ଯେଉଁ ବିଭାଗ ଦୁର୍ନୀତିଖୋରଙ୍କ ଘରେ ରେଡ୍ କରୁଥିଲା, ସେହି ବିଭାଗର ମୁଖିଆ ଏବେ ଦୁର୍ନୀତି ପଞ୍ଝାରେ। ଯେଉଁ ଅଧିକାରୀ ଦୁର୍ନୀତିଖୋରଙ୍କ ବିରୋଧରେ ଚାର୍ଜସିଟ୍ ଲେଖୁଥିଲା, ସେହି ଅଧିକାରୀଙ୍କ ଏବେ ଚାର୍ଜସିଟ୍ ଲେଖିବ ସିବିଆଇ। ଆମେ କହୁଛୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଓଡ଼ିଶା ମୁଖ୍ୟ ଚିନ୍ତନ ରଘୁବଂଶୀଙ୍କ କଥା, ଯେ 20 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଏବେ ସିବିଆଇ ଜାଲରେ ଫସିଛନ୍ତି। କେବଳ ଫସି ନାହାନ୍ତି, ଗିରଫ ପରେ ଜେଲ୍ ବି ଯାଇଛନ୍ତି। ସିବିଆଇ ଶୁକ୍ରବାର ରଘୁବଂଶୀଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ପ୍ରଥମେ ଲାଞ୍ଚ କାରବାର ମାମଲାରେ ଅଟକ ରଖିବା, ପରେ ରାତି ସାରା ଜେରା କରିବା, ପୁଣି ସକାଳୁ ଡାକ୍ତରଖାନା ନେଇ ମେଡିକାଲ ଟେଷ୍ଟ କରି କୋର୍ଟ ଚାଲାଣ କରିବା, ଶେଷରେ ଜେଲ୍ ପଠାଇଦେବା ଅନେକ କିଛି ବାର୍ତ୍ତା ଦେଉଛି। ଯଦି ଆପଣ ଦୁର୍ନୀତି କରୁଛନ୍ତି ଆଉ ଧରା ପଡ଼ୁଛନ୍ତି, ତାହେଲେ ଜେଲ୍ ଯିବା ନିଶ୍ଚିତ, ଯାହା ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କ ସହ ହୋଇଛି। ସେ ଏବେ ଜେଲ୍ରେ ଚିନ୍ତା କରୁଥିବେ, ମୋ ବାକି ଜୀବନ ସିନା ଚାକିରି ରହିଯିବ, ହେଲେ ମୁଁ ଆଉ ସମ୍ମାନ ପାଇବି ନାହିଁ କି ପ୍ରମୋସନ ସହଜରେ ମିଳିବନି। ଏକ ଖଣି କାରବାର ମାମଲା ରଫା ଦଫା କରିବାକୁ ଯାଇ 2 କୋଟି ଟଙ୍କା ଦାବି କରିଥିଲେ ଓଡ଼ିଶା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଢେଙ୍କାନାଳର ଏକ ଖଣି ମାଲିକ ରତିକାନ୍ତ ରାଉତଙ୍କ କାରବାର ଉପରେ ଇଡି ଚଢ଼ଉ କରିଥିଲା। ଏନେଇ ରଘୁବଂଶୀ ଖଣି ମାଲିକ ରତିକାନ୍ତଙ୍କୁ ବାରମ୍ବାର କାର୍ଯ୍ୟାଳୟକୁ ଡକାଇ ଜେରା କରିଥିଲେ। ଜେରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋଟା ଅଙ୍କର ଉତ୍କୋଚ ନେବା। ସେଥିପାଇଁ ରଘୁବଂଶୀ ଭକ୍ତ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ଏହି ଲାଞ୍ଚ ଦାବି କରିଥିଲେ। ରଘୁବଂଶୀ ମୋଟ 2 କୋଟି ଟଙ୍କା ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟର 50 ଲକ୍ଷରୁ 20 ଲକ୍ଷ ଟଙ୍କା ଆଣିବା ବେଳେ ଧରା ପଡ଼ିଯାଇଥିଲେ ଭକ୍ତ ବେହେରା। ଆଉ ତାପରେ ସିବିଆଇ ରଘୁବଂଶୀଙ୍କ ପାଖରେ ପହଞ୍ଚିଥିଲା। ଚିନ୍ତନ ରଘୁବଂଶୀ ହେଉଛନ୍ତି 2013 ମସିହା ବ୍ୟାଚ୍ର ଆଇଆର୍ଏସ୍ ଅଫିସର। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।